ସ୍କୁଲ ପଛପଟେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। 6 ଜଣ କଲେ ଗଣଦୁଷ୍କର୍ମ। ଜଣେ ଏକାଦଶ ଶ୍ରେଣୀର କିଶୋରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମରେ ଶିକାର ହୋଇଛନ୍ତି। ଏ ମାମଲାରେ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାଟି ଘଟିଛି ଗୁଜରାଟର ନର୍ମଦା ଜିଲ୍ଲାର ଦେଦିଆପଡ଼ା ସହରରେ ଘଟିଛି। ପୋଲିସର କହିବା ମୁତାବକ, ଅଭିଯୁକ୍ତମାନେ ଛାତ୍ରୀଙ୍କୁ ସ୍କୁଲ ପରିସର ପଛକୁ ନେଇ ଗଣଦୁଷ୍କର୍ମ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେଣୁ ସ୍କୁଲ ପଛପଟେ ହିଁ ଏକାଦଶ ଶ୍ରେଣୀର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। 6 ଜଣ ଗିରଫ ହୋଇଛନ୍ତି ନା ଜଣେ କିଶୋରୀ ହିଁ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଆଉ ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାଟି ଘଟିଛି ଗୁଜରାଟର ନର୍ମଦା ଜିଲ୍ଲାର ଦେଦିଆପଡ଼ା ସହରରେ। ପୋଲିସର କହିବା ମୁତାବକ, ଅଭିଯୁକ୍ତମାନେ ଛାତ୍ରୀଙ୍କୁ ସ୍କୁଲ ପରିସର ପଛକୁ ନେଇ ଗଣଦୁଷ୍କର୍ମ କରିଥିଲେ। ଆଉ ଏହାପରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଆଉ 6 ଜଣ ହୋଇଛନ୍ତି ଗିରଫ।